ସବୁ ମୁସଲମାନ ଆତଙ୍କବାଦୀ ନୁହନ୍ତି, କିନ୍ତୁ ଏବେ ଗୁଜରାଟରୁ ଧରା ପଡ଼ିଥିବା 8 ଜଣ ଆତଙ୍କବାଦୀ ସମସ୍ତେ ମୁସଲମାନ। ଆମେ ଆପଣଙ୍କୁ ଆରମ୍ଭରୁ କହିଛୁ, ଧର୍ମରକ୍ଷକରେ ଆମେ କୌଣସି ବିଶିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ କେବେ ଭିଡ଼ିଓ କରୁନାହୁଁ। କିନ୍ତୁ ଏବେ ଗୁଜରାଟରୁ ଯାହା ଗଣମାଧ୍ୟମରେ ନ୍ୟୁଜ୍ ଆସୁଛି, ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଆସୁଛି, ଗୁଜରାଟ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଯାହା ନ୍ୟୁଜ୍ ଦେଇଛନ୍ତି, ତା ଆଧାରରେ ଆମେ କହିପାରିବୁ 8 ଜଣ ଆତଙ୍କବାଦୀ ଯେଉଁମାନେ ଧରା ପଡ଼ିଛନ୍ତି ଗୁଜରାଟରୁ, ସମସ୍ତେ ସେମାନେ ମୁସଲମାନ। ଆଉ ଆପଣ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ 8 ଜଣ ଆତଙ୍କବାଦୀଙ୍କର ଯେଉଁ ଏଜ୍ କି ଆପଣ ବୟସ କହିପାରିବେ 18ରୁ 40। ଏଠି ଆପଣ ଦେଖନ୍ତୁ, ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବ୍ୟକ୍ତି ସମସ୍ତେ ଆତଙ୍କବାଦୀ ହବାରେ ତତ୍ପର। ଆଜ୍ଞା, ଆମ ମନରେ ଗୋଟେ ପ୍ରଶ୍ନଟି ହୁଙ୍କି ମାରି ବସୁଛି, ଯାହାର ଉତ୍ତର ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ରିପ୍ଲାଏ ଦେବେ। ଏମାନେ ଭାରତ ମା କୋଳରେ ପାଣି ପବନ ଖାଇ ବଢ଼ିଲେ, ଭାରତରେ ନିଜର ବଂଶ ବିସ୍ତାର କଲେ ଏବଂ ଭାରତରେ ନିଜର ସବୁ କିଛି ପାଇଲେ। କିନ୍ତୁ ହେଲେ ବି ୟାଙ୍କର ପ୍ରେମ ପାକିସ୍ତାନ ପ୍ରତି ହଉ କି ଇରାନ ପ୍ରତି ହଉ କି ବାଂଲାଦେଶ ପ୍ରତି ହଉ, କେବେ ବି କ'ଣ ପାଇଁ ଯାଉନାହିଁ। ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଭାରତର ରାଜରାସ୍ତା ଉପରେ ଆସିକି ଏମାନେ ଭାରତ ବିରୋଧରେ ପ୍ରୋଟେଷ୍ଟ କରନ୍ତି, ଭାରତର ରାଜରାସ୍ତା ଉପରେ ଆତଙ୍କ ଆସିକି ମଚାନ୍ତି, କେତେବେଳେ ଜିହାଦ ନାଁରେ ତ କେତେବେଳେ ହେଉଛି ଜନ୍ନତ ନାଁରେ। କିନ୍ତୁ କେବେ ବି କ'ଣ ୟାଙ୍କ ମନରେ ଏଇ ପ୍ରଶ୍ନଟି ଆସେ ନାହିଁ, ଆମେ ଏଇ ଭାରତରେ ଖାଇଲୁ, ପିଇଲୁ, ବଢ଼ିଲୁ, ନିଜର ବଂଶ ବିସ୍ତାର କଲୁ, କିନ୍ତୁ ଆମେ ଏଇ ଭାରତମାନଙ୍କୁ କେମିତି ମାରିଦେବୁ? କେବେ ବି କ'ଣ ଏଇ ପ୍ରଶ୍ନଟି ୟାଙ୍କ ମନରେ ଆସେ ନାହିଁ? ଆମ ମନରେ ଏଇ ପ୍ରଶ୍ନ ଅଛି। ଯଦି ଆପଣ ଜାଣିଥିବେ ଏହାର ଉତ୍ତରଟି କ'ଣ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ରିପ୍ଲାଏ ଦେବେ। ତ ଏଇ ଯେଉଁ ଜିହାଦୀ ମାନସିକତା ରଖୁଥିବା ମୁସଲମାନ ମାନେ ଏବଂ ଯେଉଁ ଏଇ 8 ଜଣ ଆତଙ୍କବାଦୀ ଧରା ପଡ଼ିଛନ୍ତି, ଏମାନେ ସମସ୍ତେ ହେଉଛି ଇଣ୍ଡିଆନ୍ ସିଟିଜେନ୍। କ'ଣ ୟାଙ୍କ ମନରେ ଏଇ ପ୍ରଶ୍ନଟି ଆସିଲା ନାହିଁ, ଏଇ ଭାରତର ପାଣି ପବନରେ ଆମେ ବଢ଼ିଲୁ, ଖାଇଲୁ, ପିଇଲୁ, ଆମ ବଂଶ ବିସ୍ତାର କଲୁ, କିନ୍ତୁ ଆମେ ଏଇ ଭାରତୀୟମାନଙ୍କୁ, ଏଇ ହିନ୍ଦୁମାନଙ୍କୁ ମାରିବାକୁ ବି ପଛେଇଲୁ ନାହିଁ? ହଁ ଆଜ୍ଞା, ଆଉ ଗୋଟେ ଆପଣଙ୍କୁ କଥାଟି କହିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଏଇ 8 ଜଣ ଆତଙ୍କବାଦୀକୁ ଗୁଜରାଟର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଧରିଲା, ସେତେବେଳେ ଏଇ 8 ଜଣ ଆତଙ୍କବାଦୀ ସମସ୍ତେ ମୁସଲମାନ ମାନଙ୍କର କି ଇସଲାମିକ ଲୋକମାନଙ୍କର ଯେଉଁଭଳି ପ୍ରକାରର ବେଶଭୂଷା ଥାଏ, ତାକୁ ସେମାନେ ପରୋକ୍ଷ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ତ ଏହା ଆମେ ଯଦି ଦେଖିବାକୁ ଯିବା, ତାହେଲେ ଏମାନେ ସମସ୍ତେ ମୁସଲମାନ। ଏମାନଙ୍କର ଟୋପି ପିନ୍ଧିବା ଷ୍ଟାଇଲ ହଉ କି କେମିତି ଢିଲା ଢିଲା କି ଏମିତି ଆପଣ ଦେଖିଥିବେ, ମୁସଲମାନ ବ୍ୟକ୍ତିମାନେ କୁର୍ତ୍ତା ପିନ୍ଧନ୍ତି, ପଇଜାମା ପିନ୍ଧନ୍ତି, ଆଉ ସେ ପଇଜାମାର ହେଲା ସବୁବେଳେ ତାଙ୍କର ଗୋଇଠି ଉପରକୁ ଚାଖେଣ୍ଡେ ଲେଖାଏଁ ଉପରକୁ ଥାଏ ପ୍ୟାଣ୍ଟ, ଆଉ ଚପଲ ପିନ୍ଧିକି ବୁଲୁଥାନ୍ତି। ସେଇଭଳି ଭାବେ ଏମାନଙ୍କୁ ଯେତେବେଳେ ଗୁଜରାଟର ଏଟିଏସ୍ ଧରିଲା, ତ ଏମାନେ ସେଇଭଳି ଭାବରେ ବେଶଭୂଷାରେ ଥିଲେ। ବିଭିନ୍ନ ଟାଇମରେ ଏମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ, ଜିହାଦ କରିବା ପାଇଁ, ଜିହାଦର ଆଳରେ ଏମାନେ କେତେବେଳେ କଲାବା ବି ପିନ୍ଧିଥାନ୍ତି। ତ ଆମର ହିନ୍ଦୁ ଲୋକମାନେ, ଭାରତୀୟ ନାଗରିକମାନେ କେତେବେଳେ କେମିତି ହେଲା ଭ୍ରାନ୍ତ ଧାରଣାରେ ପଡ଼ିଯାନ୍ତି ଏବଂ କନଫ୍ୟୁଜ୍ ହେଇଯାନ୍ତି, ଇଏ ହିନ୍ଦୁ ନା ମୁସଲମାନ। ଯେମିତି ଆପଣ ଦେଖିଥିବେ କସାବର ସମୟରେ ହୋଇଥିଲା। କସାବ ଯେତେବେଳେ ଭାରତ ଭିତରକୁ ପଶିଥିଲା, ସେତେବେଳେ ସେ ହାତରେ କଲାବା ପିନ୍ଧିକି, ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଶିକି ବମ୍ବେରେ ବିଭିନ୍ନ ଜାଗାରେ ସେମାନେ ଆତଙ୍କ ମଚେଇଥିଲେ। କିନ୍ତୁ ଏବେ ଯେଉଁ ଗୁଜରାଟ ଏଟିଏସ୍ ଏଇ 8 ଜଣ ଭାରତୀୟ ନାଗରିକ, ଯିଏ ହେଉଛି ମୁସଲମାନ ଥିଲେ ଏବଂ ସେମାନେ ଜୈଶ ମହମ୍ମଦ, JEM, ଯେଉଁ ଆପଣ ଜାଣିଥିବେ ପାକିସ୍ତାନର ଟେରରିଷ୍ଟ ଅର୍ଗାନାଇଜେସନ ଅଛି, ଯୋଉଟା କି UN ରେକଗ୍ନାଇଜଡ ଟେରରିଷ୍ଟ ଅର୍ଗାନାଇଜେସନ, ଯାହାର ଫାଉଣ୍ଡର ହେଉଛି ମସୁଦ ଆଜହର। ତାଙ୍କର ଏଇଠି ଅର୍ଗାନାଇଜେସନକୁ ଏଷ୍ଟାବ୍ଲିଶ କରିବା ପାଇଁ କି, ତାଙ୍କର ଅର୍ଗାନାଇଜେସନର ଏଇଠି ଫାଉଣ୍ଡେସନ ରଖିବା ପାଇଁ କି ସେମାନେ ଏଇଠି ପ୍ଲାନ୍ କରୁଥିଲେ, ଯାହାକୁ ଆମର ଭାରତୀୟ ଇଣ୍ଟେଲିଜେନ୍ସ କି ଏଟିଏସ୍ କୁହେ ସ୍ଲିପର ସେଲ୍ସ। ଆପଣ ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ ହଉ କି ଗଣମାଧ୍ୟମ ହଉ, ଆପଣ ସବୁଠି ଶୁଣିଥିବେ ସ୍ଲିପର ସେଲ୍ସ, ସ୍ଲିପର ସେଲ୍। ଆସନ୍ତୁ ଆମେ ୟାଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏଠି ଆପଣଙ୍କୁ ମୁଁ ଏଇ 8 ଜଣ ଯେଉଁ ଆତଙ୍କବାଦୀ ଧରା ପଡ଼ିଛନ୍ତି, ଯେଉଁମାନେ ମୁସଲମାନ ସମ୍ପ୍ରଦାୟରୁ ବିଲଙ୍ଗ କରୁଛନ୍ତି, ତାଙ୍କ ସମସ୍ତଙ୍କର ବୟସ ଏବଂ ନାଁ ଆଉ ସେମାନେ କେଉଁ ଜାଗାରୁ ଧରା ପଡ଼ିଛନ୍ତି ଆପଣଙ୍କୁ ଜଣାଉଛି। ପ୍ରଥମେ ଯିଏ ଧରା ପଡ଼ିଥିଲା ଅହମଦ ଅବଦୁଲ୍ଲା ଗାଜିୱାଲା, ସେ ଧରା ପଡ଼ିଥିଲା ବନାସକଣ୍ଠ, ଏଇଟା ଗୋଟେ ଜାଗା, ଆଉ ତାର ହେଉଛି ବୟସ ମାତ୍ର 19। ମୁଦାସିର ଅବଦୁଲ୍ଲା ଗାଜିୱାଲା, ୟାର ବୟସ 22, ଇଏ ବି ସେଇ ବନାସକଣ୍ଠରୁ ଧରା ପଡ଼ିଥିଲା। ଇବ୍ରାହିମ ମହମ୍ମଦ ହୁସେନ ଘାଘା, ୟାର ବୟସ ହେଉଛି 30, ଇଏ ବି ସେଇ ବନାସକଣ୍ଠରୁ ଧରା ପଡ଼ିଛି। ଜାକାରିଆ ଦୁରାନୀ ମହମ୍ମଦ ଅମର ଗଜାଗା, ଇଏ ଧରା ପଡ଼ିଛି ପାଟନରୁ, ୟାର ବୟସ ମାତ୍ର 21।
କି ମୁଫ୍ତି ଫୌଜନ ଇସମାଇଲ ଦୁଆ, ଫୌଜନ ଦୁଆ। ୟାର ବୟସ ହେଉଛି 40। ଏ ଗୋଟେ ବୁଢ଼ା ହେଲାଣି, କିନ୍ତୁ ହେଲେ ବି ୟା ମନରେ କେବେ ବି ଭାରତ ପାଇଁ କି ନିଜେ ଯେଉଁ ମାଟିରେ ସେ ନିଜର ରୋଜଗାର କରିଲା, ଖାଇଲା, ପିଇଲା, ବଢ଼ିଲା, ୟା ପାଇଁ କି କେବେ ବି ତାର ହେଲା ଭଲ ପାଇବା ଆସିଲା ନାହିଁ କି କେବେ ନିଜର ତାର ମନରେ ବି କିଛି ଗୋଟେ ସଫ୍ଟ କର୍ଣ୍ଣର ବି ଆସିଲା ନାହିଁ। ୟାର ବୟସ ହେଉଛି 40। ଇଏ ଧରା ପଡ଼ିଛି ପାଟନରୁ। 6 ନମ୍ବର ମହମ୍ମଦ ଆମିମ ସେରା କି ମହମ୍ମଦ ଆମିମ ପଲନପୁରୀ ସେରା। ଇଏ ଧରା ପଡ଼ିଛି ସେଇ ପାଟନରୁ। ୟାର ବୟସ ହେଉଛି 21, ମାତ୍ର 21 ବର୍ଷ। ମହମ୍ମଦ ଅବଦୁଲ ରେହମାନ ସାଉଦି, ୟାର ବୟସ ହେଉଛି 22। ଇଏ ଧରା ପଡ଼ିଛି ନାବସାରୀରୁ। 8 ନମ୍ବର ଆତଙ୍କବାଦୀ ଯିଏ ଧରା ପଡ଼ିଛି, ତା ନାଁ ହେଉଛି ବିଲାଲ ଦୁରାନୀ ମହମ୍ମଦ କିମ୍ବା ବିଲାଲ ଦୁରାନୀ ଘାଗା। ୟାର ବୟସ ଯଦି ଆପଣ ଜାଣିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ୟା ବୟସ ମାତ୍ର 18। ଇଏ ଜଷ୍ଟ ନାବାଳକରୁ ସାବାଳକ ହେଉଛି। ଆଉ ସେଇ ସାବାଳକ ହେବାର ପ୍ରଥମ ଷ୍ଟେପ୍ରେ ଇଏ ଆତଙ୍କବାଦୀ ଅର୍ଗାନାଇଜେସନ ସହିତ ଆସୋସିଏଟେଡ୍ ହେଇକି କାମ କରିବା ଷ୍ଟାର୍ଟ କରିସାରିଲାଣି। ଆଉ ଇଏ ଧରା ପଡ଼ିଛି ଦେବସ, ମଧ୍ୟପ୍ରଦେଶରୁ, ଏମପିରୁ। ଆଉ ଆପଣଙ୍କୁ ଏବେ ଆଉ ଗୋଟେ ରୋଚକ ଇନଫର୍ମେସନ ଦେବି, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏମାନେ କନଭର୍ଜନ କରିବାକୁ କି ଏମାନେ ଆତଙ୍କବାଦୀ ପ୍ରସ୍ତୁତ କରିବାକୁ କେଉଁ ଷ୍ଟେଟ୍ରେ କି କେଉଁ ରାଜ୍ୟରେ ଆମର ଚାହୁଁଥିଲେ, ଆମକୁ ପ୍ରଥମେ ସେଇଟା ଜାଣିବାକୁ ପଡ଼ିବ। ତ ଗୁଜରାଟ ରାଜ୍ୟରେ ଏମାନେ ହେଉଛି ଲୋକମାନଙ୍କୁ କନଭର୍ଟ କରିବାକୁ କି ଯେଉଁମାନେ ମୁସଲମାନ ଅଛନ୍ତି, ତାଙ୍କମାନଙ୍କୁ ଜିହାଦୀ ମାନସିକତାରେ ଆଣିକି ଟେରରିଷ୍ଟ କରିବାକୁ ଚାହୁଁଥିଲେ ଗୁଜରାଟ ରାଜ୍ୟରେ। ତ ସେମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମେ ବିଭିନ୍ନ ସମୟରେ ଦେଖିଛନ୍ତି, ଇଂରେଜ ସମୟରେ ହଉ କି ମୁଗଲ ସମୟରେ ହଉ, ସେମାନେ ତ ଯେତେବେଳେ ଏଠିକି ଆସିଲେ, ସେମାନେ ଏଠିକାର ଭାଷା ଜାଣିନାହାନ୍ତି କି ସେମାନେ ଏଠିକାର କଲଚର ଜାଣିନାହାନ୍ତି। ପ୍ରଥମେ ସେମାନେ କ'ଣ କରନ୍ତି? ନର୍ମାଲ ଲୋକମାନଙ୍କ ସହିତ ମିଶାମିଶି କରନ୍ତି, ତାଙ୍କର ଭାଷା ଶିଖନ୍ତି ଆଉ ସେଇ ଭାଷାରେ ଟ୍ରାନ୍ସଲେଟ୍ କରିକି ବୁକ୍ସ କିମ୍ବା କୌଣସି ପୁସ୍ତକ ବନାନ୍ତି। ବନେଇ ସାରିକି ଲୋକମାନଙ୍କ ଭିତରେ ବିତରଣ କରିକି ତାଙ୍କର ଆଇଡିଓଲୋଜିକାଲ ଥଟ୍ସ ଆଉ ପ୍ରୋପାଗାଣ୍ଡାକୁ ସ୍ପ୍ରେଡ୍ କରନ୍ତି। ତ ପ୍ରଥମେ ସେମାନେ ପୋଲିସ ଯେତେବେଳେ ତାଙ୍କୁ ଧରିଲା, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଯେତେବେଳେ ତାଙ୍କୁ ଧରିଲା, ଗୁଜରାଟର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ତାଙ୍କ ପାଖରୁ ଦୁଇଟା ମହତ୍ୱପୂର୍ଣ୍ଣ ଜିନିଷ ଜବତ କଲା। ତ ପ୍ରଥମେ ହେଉଛି ତାଙ୍କର, ଯେମିତି ଆପଣ ଜାଣିଥିବେ, ଜିହାଦ କରିବା ପାଇଁ ଯେମିତି ଏକ୍ସଟ୍ରିମିଷ୍ଟ ପୁସ୍ତକ ହଉ କି ବୁକ୍ସ ହଉ, ତାକୁ ଜବତ କଲା। ସେକେଣ୍ଡ ହେଉଛି, ଯେମିତି ଆମର ବିଭିନ୍ନ ହିନ୍ଦୁଇଜିମରେ ବି ସମ୍ପ୍ରଦାୟ ଅଛି, ଇସ୍କନ ହଉ, ଅନ୍ୟ କୌଣସି ଆନନ୍ଦ ମାର୍ଗ ହଉ, ଓମ୍ ଶାନ୍ତି ହଉ, ଯେମିତି ସବୁ ଏମିତି ବିଭିନ୍ନ ସମ୍ପ୍ରଦାୟ ଆମ ହିନ୍ଦୁ ଧର୍ମ ଭିତରେ ବି ଅଛି, ତାଙ୍କର ବି ସେମିତି ବିଭିନ୍ନ ବହି ଅଛି। ତ ସେଇଭଳି ଭାବରେ ଏଇ ଯେଉଁ ପାକିସ୍ତାନରେ ସିଚୁଏଟେଡ୍, ପାକିସ୍ତାନରେ ଅବସ୍ଥିତ ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନ ଗୁଡ଼ିକ ଅଛି, ଏଇ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କର ବି ମଧ୍ୟ ବହି ଅଛି। ତ ଜୈସ ଇ ମହମ୍ମଦର ଯେଉଁ ଜେଇଏମ୍ ଫାଉଣ୍ଡେସନ ଅଛି, ଟେରରିଷ୍ଟ ଅର୍ଗାନାଇଜେସନ, ଯାହାର ଫାଉଣ୍ଡର ମସୁଦ ଆଜାର, ତାଙ୍କର ବି ବହି ଅଛି। ତ ତାର ଯେଉଁ ବହି ଅଛି, ତାର ଗୁଜରାଟୀ ଟ୍ରାନ୍ସଲେସନ କରିକି ଏମାନେ ବିତରଣ କରିବାକୁ ଯାଉଥିଲେ ଗୁଜରାଟରେ ଏବଂ ଯେଉଁ ସାଧାରଣ ମୁସଲମାନ ମାନେ ଅଛନ୍ତି, ତାଙ୍କୁ ଜିହାଦୀ ମୁସଲମାନ କେମିତି ଏମାନେ କରିପାରିବେ ଏବଂ ଜିହାଦ କରିବା ପାଇଁକି ଏବଂ ଆତଙ୍କବାଦୀ ଆତଙ୍କ ଖେଳିବା ପାଇଁକି କେମିତି ଏମାନେ ସୃଷ୍ଟି କରିପାରିବେ ଏବଂ ତାଙ୍କ ମନରେ ସେ ଆଇଡିଓଲୋଜି ଆଣିପାରିବେ, ସେଥିପାଇଁ କି ସେମାନେ ଗୁଜରାଟୀ ଭାଷାରେ ଜୈସ ଇ ମହମ୍ମଦର, ମସୁଦ ଆଜାଦର ବହିକୁ ଟ୍ରାନ୍ସଲେଟ୍ କରି ସେମାନେ ବିତରଣ କରିବାକୁ ଚେଷ୍ଟା କରୁଥିଲେ। ଗୁଜରାଟର ଏଟିଏସ୍ ତାକୁ ଧରିଛି, ତାକୁ ଜବତ କରିଛି ଯେତେବେଳେ ୟାକୁ ଆରେଷ୍ଟ କଲା। ତ ଏବେ ଯାଏ ଏଇ କେସ୍ରେ ଡେଭଲପମେଣ୍ଟ ଏଇଆ ହେଇଛି କି ୟାଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ଏମାନେ under the Unlawful Activities Prevention Act, UAPA Act ଅଣ୍ଡରରେ ୟାଙ୍କୁ ବୁକ୍ କରାଯାଇଛି। ୟାଙ୍କର ୟୁଏପିଏ ଆକ୍ଟ ଲଗାଇକି ୟାଙ୍କୁ ଆରେଷ୍ଟ କରାଯାଇଛି। ରିଲେଭାଣ୍ଟ ପ୍ରୋଭିଜନ୍ସ ଅଫ୍ ଭାରତୀୟ ନ୍ୟାୟ ସଂହିତା, ବିଏନ୍ଏସ୍ର ଯାହା ବି ରିଲେଭାଣ୍ଟ ପ୍ରୋଭିଜନ୍ସ ଅଛି, ଯେଉଁ ଅଣ୍ଡର, ଯେଉଁ ଆକ୍ଟ, ଯେଉଁ ସେକ୍ସନ ଅଣ୍ଡରରେ ୟାଙ୍କୁ ବୁକ୍ କରାଯାଇପାରିବ, ୟାଙ୍କୁ ଆରେଷ୍ଟ କରାଯାଇପାରିବ, ଆରେଷ୍ଟ କରାଯାଇଛି ଏବଂ 14 ଦିନ ପାଇଁକି ତାଙ୍କୁ ରିମାଣ୍ଡରେ ନିଆଯାଇଛି ଏବଂ ତାଙ୍କୁ ପ୍ରଶ୍ନ ଉତ୍ତର କରାଯିବ, ତାଙ୍କ ପାଖରୁ ଇଣ୍ଟେଲିଜେନ୍ସ ଗ୍ୟାଦର କରାଯିବ। ଆଉ ଆମର ଏଟିଏସ୍ ଡିପାର୍ଟମେଣ୍ଟ ଏହା ଉପରେ ତତ୍ପର ଭାବରେ ନିଜର କାମ କରୁଛି। ଆଉ ପୂର୍ବ ସମୟରେ ଆମେ ଦେଖିଥିଲେ କେମିତି ଆମର ଭାରତୀୟ ସୁରକ୍ଷା କର୍ମୀ ଜଣେ ଇଣ୍ଡିଆନ୍ ଏୟାରଫୋର୍ସ ଅଫିସର୍ସଙ୍କର ପତ୍ନୀକୁ ହେଉଛି ଲଭ୍ ଜିହାଦରେ ଫସେଇ କିଛି ଏଇଭଳି ଜିହାଦୀ ମାନସିକତା ରଖୁଥିବା ମୁସଲମାନ ମାନେ ହେଉଛି ଅପହରଣ କରି ତାର ବଲାତ୍କାର କରିଥିଲେ, ତାର ଯୌନ ଶୋଷଣ କରିଥିଲେ। ଆମେ ସେଇ ଟାଇମ୍ରେ ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ, ଆମେ ଆମ ଭିଡ଼ିଓ ମାଧ୍ୟମରେ ଆମର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏବଂ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ କି ଆପଣ ଟିକେ ନିଜର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ହେଉଛି ଏଫିସିଏନ୍ସିକୁ ବଢ଼ାନ୍ତୁ ଏବଂ ଏଇଭଳି ଜିହାଦୀ ମାନସିକତା ରଖୁଥିବା ଲୋକମାନଙ୍କୁ ଧରନ୍ତୁ। ତ ଏବେ ଆମେ ଦେଖିକି ଏଇଟା ଖୁସି ହେଉଛୁ କି ଏମାନେ କୌଣସି ଆତଙ୍କୀ ଘଟଣା ଘଟେଇବା ପୂର୍ବରୁ କି କୌଣସି ଜିହାଦ କରିବା ପୂର୍ବରୁ କି କୌଣସି ହେଉଛି ବମ୍ ବ୍ଲାଷ୍ଟ କିମ୍ବା କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ଯେତେବେଳେ ଆମର ଗୁଜରାଟର ATS, anti terrorist squad ୟାଙ୍କୁ ଧରିଛି, ଆମେ କୋଉଠି ନା କୋଉଠି ସୁରକ୍ଷିତ ଅଛନ୍ତି। ତ ଏଇଭଳି ଯେଉଁ ଜିହାଦୀ ମାନସିକତା ରଖୁଥିବା ମୁସଲମାନ ବ୍ୟକ୍ତିମାନଙ୍କୁ ମୁଁ କହିବି, ଆପଣ ସଚେତନ ହେଇଯାଆନ୍ତୁ ଏବଂ ଯଦି ଆପଣ ଭାବୁଛନ୍ତି ଭାରତରେ କୌଣସି ପ୍ରକାରର ବି ହେଉଛି ଦୁର୍ଘଟଣା ଘଟେଇବେ, ଆତଙ୍କ ସୃଷ୍ଟି କରିବେ, ତାହେଲେ ଆପଣ ଭୁଲନ୍ତୁ ନାହିଁ, ଆମ ଦେଶର ସୁରକ୍ଷାକର୍ମୀ ଏବଂ ଆମ ଦେଶର ଆର୍ମଡ ଫୋର୍ସେସ୍ ସବୁବେଳେ ଆପଣଙ୍କ ପଛରେ ଲାଗି ରହିଛି, ଲାଗି ରହିବ। ଆଉ ସେ କେବେ ବି ଏଇ ଦେଶକୁ ହେଲା ଆତଙ୍କ ଆଡ଼କୁ, ଭ୍ରଷ୍ଟ ହେବା ଆଡ଼କୁ ଦବ ନାହିଁ। ତ ମୁଁ ସବୁ ମୁସଲମାନ, ସାଧାରଣ ମୁସଲମାନମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜିହାଦୀ ଆତଙ୍କବାଦୀ ନ ହେଇକି ଯଦି ଡକ୍ଟର, ଇଞ୍ଜିନିୟର, ଆଡ଼ଭୋକେଟ୍, ଲୟର ହେବେ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ଏଇ ଦେଶର ଭିତରେ ଜାଗା ମିଳିବ, ଯେମିତି ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କୁ ମିଳିଥିଲା। ଯଦି ଆପଣ ନିଜ ମନ ଭିତରେ ଭାରତ ପାଇଁ ଭଲ ପାଇବା ଆଣିବେ, ତାହେଲେ ହିନ୍ଦୁ ସମାଜର ସବୁ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କ ପ୍ରତି ଭଲ ପାଇବା ରଖିବେ। କିନ୍ତୁ ଆପଣ ଯଦି କସାବ ଭଳିଆ ହେଲେ, ଆପଣ ଯଦି ୟାକୁବ ମେନନ ଭଳିଆ ହେଲେ, ଆପଣ ଯଦି ଅନ୍ୟ ଯେଉଁ ଆପଣଙ୍କ ସମ୍ପ୍ରଦାୟରୁ ଆସୁଥିବା ଆତଙ୍କବାଦୀମାନଙ୍କ ଭଳିଆ ହେଲେ, ତାହେଲେ ଆପଣଙ୍କୁ ଫାଶୀ ଦେବା ପାଇଁକି ଆମେ ଆବାଜ ଉଠାଇବାକୁ କେବେ ବି ପଛକୁ ହଟିବୁ ନାହିଁ କି କେବେ ବି ଆପଣଙ୍କୁ ହେଉଛି ଉଚିତ ସଜା ଦେବା ପାଇଁକି ଆବାଜ ଉଠାଇବାକୁ କେବେ ବି ପଛକୁ ହଟିବୁ ନାହିଁ। କାହିଁକି ନା ଆମ ପାଇଁକି ଆମ ଭାରତ ସବୁଠୁ ବଡ଼, ଆମ ପାଇଁକି ଆମର ଏଇ ଦେଶର ନାଗରିକମାନେ ସବୁଠୁ ବଡ଼, ଆମ ପାଇଁକି ଏଇ ଦେଶର ହିନ୍ଦୁମାନେ, ଏ ଦେଶର ଆମର ହିନ୍ଦୁ ଭାଇ ଭଉଣୀମାନେ ସବୁଠୁ ବଡ଼। ତ ଆପଣମାନେ ଯଦି କୌଣସି ବି ଆତଙ୍କ ସୃଷ୍ଟି କରିବାକୁ ମନ ଭିତରେ ଆଣୁଛନ୍ତି, ତାକୁ ଭୁଲି ଯାଆନ୍ତୁ ଏବଂ ଯଦି ଆପଣ ସେଇ ପ୍ରୋସେସରେ ଅଛନ୍ତି କିଛି ବି ଆତଙ୍କ ସୃଷ୍ଟି କରିବାରେ, ତାହେଲେ ତା ଦେହରୁ ବାହାରି ଯାଆନ୍ତୁ, ଆସି ସରେଣ୍ଡର କରନ୍ତୁ, ପୋଲିସକୁ ସବୁ ଇନଫର୍ମେସନ୍ ଦିଅନ୍ତୁ, ଇଣ୍ଟେଲିଜେନ୍ସ ଦିଅନ୍ତୁ। ଆମର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ତାହେଲେ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କ ଉପରେ ବି ଆମ ଦେଶ ଗର୍ବିତ ହେବ। ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ନିଜେ ବି ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ। ଆମ ଧର୍ମରକ୍ଷକରେ ଏଇଭଳି ଭାବରେ କଣ୍ଟେଣ୍ଟ ବହୁତ ମାତ୍ରାରେ ପଡ଼ୁଛି। ଯଦି ଆପଣ ନିଜେ ସଚେତନ ହେଇ ଅନ୍ୟମାନଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଧର୍ମରକ୍ଷକର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ତାହେଲେ ସବୁ ଭିଡ଼ିଓ ଆମର ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଆମେ ସମସ୍ତେ ଏଇଠି ଗୋଟେ ପ୍ରତିଜ୍ଞା କରିବା କି ଆମେ କେବେ ବି ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ବ୍ଲାଇଣ୍ଡଲି ବିଶ୍ୱାସ କରିବା ନାହିଁ। ଆମେ ସବୁବେଳେ ତାଙ୍କୁ ପରୀକ୍ଷା କରିବା ଏବଂ ଏଠି ଆମେ ତାଙ୍କୁ ପ୍ରେରିତ କରିବା କେମିତି ସେମାନେ ଅବଦୁଲ କଲାମଙ୍କ ଭଳିଆ ମହାନ ବ୍ୟକ୍ତି ହୁଅନ୍ତୁ, ନା କି କସାବ ଭଳିଆ, ୟାକୁବ ମେନନ ଭଳିଆ, କୌଣସି ଅଫଜଲ ଗୁରୁ ଭଳିଆ ଆତଙ୍କବାଦୀ ହୁଅନ୍ତୁ। ଏତିକି କହିକି ମୁଁ ଆପଣଙ୍କଠୁ ବିଦାୟ ନେବି। ଏଇ ଭିଡ଼ିଓ ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।
ଧର୍ମରକ୍ଷକ ଧର୍ମ।